ଶ୍ରୀମନ୍ଦିର ନୀତି ପ୍ରଶାସକ, ମୁକ୍ତି ମଣ୍ଡପ ସଦସ୍ୟ ଏବଂ ପାଞ୍ଜିକାରଙ୍କ ଗଣନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡୁନାହିଁ। ଗତବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡ଼ିଥିଲା। ତେବେ କରୋନା କଟକଣା ଯୋଗୁଁ ଭକ୍ତଙ୍କର ବିନା ଏହି ବେଶ ଅନୁଷ୍ଠିତ ହୋଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ ଯାହା ବଡ଼ ଖବର, କାହିଁକିନା କରୋନା ସମୟରେ ଯେତେବେଳେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଇଏ ହିଁ ଆଶ୍ୱସନା ଦେଇଥିଲା ସମସ୍ତଙ୍କୁ ଯେ ଆର ବର୍ଷ ପୁଣି ଥରେ ପଡ଼ିବ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଏବଂ ସେତେବେଳେ ସର୍ବସାଧାରଣଙ୍କୁ ଦର୍ଶନର ସୁଯୋଗ ନିଶ୍ଚିତ ମିଳିବ। କାହିଁକିନା 25 ବର୍ଷ ପରେ ଯେଉଁ ବେଶ ପଡ଼ିଥିଲା, ସେଇ ବେଶକୁ ଦର୍ଶନ କରିବାକୁ ସବୁ ଶ୍ରଦ୍ଧାଳୁ ଭକ୍ତ ବଞ୍ଚିତ ହୋଇଥିଲେ। କିନ୍ତୁ ଯାହା ଖବର ଆସି ପହଞ୍ଚୁଛି, ଚଳିତ ବର୍ଷ ପଡୁନାହିଁ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ସଦସ୍ୟ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ। ମୁକ୍ତି ମଣ୍ଡପ ସଦସ୍ୟ ଏବଂ ପାଞ୍ଜିକାରଙ୍କ ଗଣନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡୁନାହିଁ। ଗତବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡ଼ିଥିଲା। ତେବେ କରୋନା କଟକଣା ଯୋଗୁଁ ଭକ୍ତଙ୍କ ବିନା ଏହି ବେଶ ଅନୁଷ୍ଠିତ ହୋଇଥିଲା।
ନାଗାର୍ଜୁନ ବେଶ ପଡ଼ୁନାହିଁ। ଆମର ଯାହା ଆଜି ସହମତି ହେଇଛି, ଶାସ୍ତ୍ରୀୟ ବିଧାନ ଅନୁସାରେ ଯାହା ଅନୁଶୀଳନ କରାଯାଇଛି, ଅନୁଧ୍ୟାନ କରାଯାଇଛି, ଆଗାମୀ ବର୍ଷ ନାଗାର୍ଜୁନ ବେଶ ପଡ଼ୁନାହିଁ।
ବିଭିନ୍ନ ପଞ୍ଜିକାରେ ମୁଦ୍ରିତ ହେଇଛି।
ସେଇଟା ତାଙ୍କର କ'ଣ ନିଜର ମତ ଥିବ। ଆମର କିନ୍ତୁ ଯାହା ଶାସ୍ତ୍ରୀୟ ବିଧି ଅନୁସାରେ ଯାହା ଲିଷ୍ଟ ଆସିଥିଲା, ମାନସ୍କ୍ରିପ୍ଟ ଆସିଥିଲା, ସେ ଅନୁସାରେ ଯାହା ଡିସ୍କସନ୍ ହେଇ ସମସ୍ତଙ୍କ ଭିତରେ ସହମତି ହେଇଛି। ଆଉ ଶାସ୍ତ୍ରୀୟ ଆଧାର ଆକାରରେ ଏହା ଆମେ ଉପନୀତ ହେଲୁ ଯେ ଏ ବର୍ଷ ନାଗାର୍ଜୁନ ବେଶ ନାହିଁ।
ଏଭଳି ଭାବେ ଆଶା କରାଯାଉଥିଲା ଯେ 2021 ନଭେମ୍ବରରେ ବି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡ଼ିବ ଏବଂ ଏବର୍ଷ କରୋନା ମଧ୍ୟ ହଟିଯାଇଥିବ, ଭ୍ୟାକ୍ସିନ୍ ବି ଆସିସାରିଛି। ତେଣୁ କରିକି ସର୍ବସାଧାରଣଙ୍କ ପାଇଁକି ମହାପ୍ରଭୁଙ୍କର ସେଇ ବେଶ ଦେଖିବାର ଭାଗ୍ୟରେ ନିଶ୍ଚିତ ଜୁଟିବ। ଏବଂ କୋଉଠି ନା କୋଉଠି ଅନେକ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ 2021ରେ ଆମେ ମହାପ୍ରଭୁଙ୍କର ଏଇ ବେଶ ଦେଖିପାରୁ। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଯେଉଁମାନେ ନାଗାର୍ଜୁନ ବେଶ ପୂର୍ବରୁ ଦେଖିନାହାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିଲେ ନାଗାର୍ଜୁନ ବେଶ ଦେଖିବା ପାଇଁ। କିନ୍ତୁ 2020ରେ ତାହା ଭାଗ୍ୟରେ ଜୁଟି ନଥିଲା। ତେଣୁ କରିକି ଆଶା ଆହୁରି ବଢିଯାଇଥିଲା 2021 ପାଇଁ। କିନ୍ତୁ ଏବେ ମୁକ୍ତି ମଣ୍ଡପର ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ଏହାକୁ ସ୍ପଷ୍ଟ କରିଛନ୍ତି ଯେ 2021 ନଭେମ୍ବର ମାସରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ନାହିଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କୁହାଯାଏ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ନାଗାର୍ଜୁନ ବେଶ ପଡ଼େ। ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଅନେକ ବର୍ଷ ଅପେକ୍ଷା କରନ୍ତି ଏବଂ କାହାର ଜୀବଦଶାରେ ଇଏ ବେଶ ଦେଖିବାର ସୁଯୋଗ ମିଳେ, ତାହା ମଧ୍ୟ କୋଉଠି ନା କୋଉଠି ଅନେକଙ୍କ ପାଇଁ ବିରଳ ହୋଇପଡ଼େ। ମଧୁସୂଦନ, ସେଇଥିପାଇଁ 2020ରେ ଯେତେବେଳେ କରୋନା କଟକଣା ଭିତରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିଲେ ନାହିଁ, ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଥିଲା। ଇଏ ଭକ୍ତର କ୍ଷୋଭ ଥିଲା, ଭକ୍ତର ଅସନ୍ତୁଷ୍ଟ ଭାବ ଥିଲା। କିନ୍ତୁ ଯାହାକି ପରବର୍ତ୍ତୀ ସମୟରେ ଖୁସିରେ ପରିଣତ ହୋଇଥିଲା, ଯେତେବେଳେ ଇଏ ଆଶା ଉଜ୍ଜୀବିତ ହୋଇଥିଲା ଯେ 2021ରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ସେତେବେଳେ ଆମେ ସମସ୍ତେ ଦର୍ଶନ କରିବୁ ଭକ୍ତ ଶ୍ରଦ୍ଧାଳୁ ହିସାବରେ। କିନ୍ତୁ ସେଇ ଆଶା ବି ଆଜି ମରିଗଲା। ମଧୁସୂଦନ।
ନିଶ୍ଚିତ ରାଜଶ୍ରୀ, ଆପଣଙ୍କ ମନରେ ମଧ୍ୟ ଗୋଟେ ଆବେଗ ସୃଷ୍ଟି ହେଇଥିଲା ଯେ 2021ରେ ମହାପ୍ରଭୁଙ୍କର ଦୁର୍ଲଭ ଏବଂ ସେ କମନୀୟ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ। ଯେହେତୁ 2020ରେ ଯୋଉ ନାଗାର୍ଜୁନ ବେଶ ରହିଲା, କରୋନା କଟକଣା, ପାଣ୍ଡେମିକ ସିଚୁଏସନ ଯୋଗୁଁ କୌଣସି ଭକ୍ତ ଦର୍ଶନ କରିପାରିଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଆଶା ଉଜ୍ଜୀବିତ ହେଲା ଯେ 2021ରେ ଯେହେତୁ ମଳ ପଡୁଛି ଏବଂ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ତେଣୁ ଭକ୍ତମାନେ ଗୋଟେ ଆଶ୍ୱସ୍ତି ପ୍ରକାଶ କରିଥିଲେ ଯେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଚଳିତ ପାଣ୍ଡେମିକ ସିଚୁଏସନରେ ଦେଖି ନହେଲେ ମଧ୍ୟ ଆର ବର୍ଷ ଦେଖି ହବ, 2021ରେ ଦେଖି ହବ। ତେଣୁ ଆଜି ଯୋଉ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା ଏବଂ ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ, ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟମାନେ ଏବଂ ଶ୍ରୀମନ୍ଦିରର ପୁରୋହିତ, ପୂଜା ପଣ୍ଡା ନିଯୋଗର ସଦସ୍ୟ, କମାଣ୍ଡର, ପଞ୍ଜିକାର, ଗଣନାକାର ସମସ୍ତେ ବସି ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ସେ ଆଲୋଚନାରେ ନିଷ୍ପତ୍ତି ହେଲା ଯେ ଚଳିତ ବର୍ଷ ନାଗାର୍ଜୁନ ବେଶ ହେବ ନାହିଁ। ତେଣୁ ନାଗାର୍ଜୁନ ବେଶ ଯଦି ବା ମଳ ମାସ ଏଥର ପଡୁଛି, ଯୋଉ ପଞ୍ଚୁକ ଯୋଉ 6 ଦିନ ପଡିଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ଆମେ ଗତ ଥର 2020ରେ ଦେଖିବାକୁ ପାଇଲେ ପଞ୍ଚୁକ 6 ଦିନ ମଳ ଦ୍ୱାଦଶୀ ଯୋଗୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ କେହି ଦେଖିପାରିଲେ ନାହିଁ, କିନ୍ତୁ କମନୀୟ ନାଗାର୍ଜୁନ ବେଶ ହେଲା। ତ ଯେହେତୁ ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିଲେ ମଧ୍ୟ ଯେହେତୁ ମଳ ଏକାଦଶୀ ରହୁଛି, ଏକାଦଶୀରେ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଲକ୍ଷ୍ମୀ ନାରାୟଣ ବେଶ ଯେହେତୁ ପ୍ରଥମ ଦିନର ବେଶ, ପ୍ରଥମ ଦିନର ବେଶ ପରିବର୍ତ୍ତେ ନାଗାର୍ଜୁନ ବେଶ ହୋଇପାରିବ ନାହିଁ।
ତେଣୁ ପୁରା ଗଣନାକାର ଏବଂ ପଞ୍ଜିକାର ଏବଂ ମନ୍ଦିରର ପୁରୋହିତ ଏବଂ ନୀତି ପ୍ରଶାସକ, ପୂଜା ପଣ୍ଡା ନିଯୋଗ, ଏ ସମସ୍ତେ ବସି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ନାଗାର୍ଜୁନ ବେଶ ଚଳିତ ବର୍ଷ ହେବ ନାହିଁ। ତେଣୁ ନିଶ୍ଚିତ
କିନ୍ତୁ ମଧୁସୂଦନ, ଯେତେବେଳେ ଶେଷ ଥର 2020 ପୂର୍ବକୁ ଯେତେବେଳେ ଆମେ ଫେରିଯିବା, ଶେଷ ଥର ଯେତେବେଳେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା 2020 ପୂର୍ବରୁ, ସେତେବେଳେ ମଧ୍ୟ ଲଗାତାର 2 ବର୍ଷ ନାଗାର୍ଜୁନ ବେଶ ପଡିଥିଲା।
ନାଇଁ, ଦୁଇଥର, 93 ମସିହା ଏବଂ 94 ମସିହାରେ ଦୁଇଥର ନାଗାର୍ଜୁନ ବେଶ ପଡିଥିଲା। ସେତେବେଳେ ପଞ୍ଚୁକ 6 ଦିନ, ଗୋଟେ ଥର ମଳ ତ୍ରୟୋଦଶୀରେ ପଡିଥିଲା ଏବଂ ମଳ ଦ୍ୱାଦଶୀରେ ପଡିଥିଲା। ତେଣୁ ପଞ୍ଚୁକ 6 ଦିନ ହେଇଥିଲା ଏବଂ ନାଗାର୍ଜୁନ ବେଶ ଲଗାତାର ଭାବେ ହେଇଥିଲା। 93 ମସିହାରେ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ 94 ମସିହାରେ ଅତି ସୁନ୍ଦର ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦର୍ଶନ କରିପାରିଲେ ଭକ୍ତମାନେ, ଯେହେତୁ 93 ମସିହାରେ ଅଘଟଣ ଘଟିଥିଲା। ସେଇଭଳି ଭାବେ ଯଦି ଇତିହାସ ପୃଷ୍ଠାକୁ ଯିବା, 66 ମସିହା, 67 ମସିହା, 68 ମସିହା, 3 ବର୍ଷ ଲଗାତାର ଭାବେ ରାଜଶ୍ରୀ ମହାପ୍ରଭୁଙ୍କର ଦୁର୍ଲଭ କମନୀୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥିଲା ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ ସମସ୍ତ ଭକ୍ତଗଣ କରିପାରିଥିଲେ। ଏଥର ମଧ୍ୟ ଯୋଉ ଆଶା ଉଜ୍ଜୀବିତ ହେଇଥିଲା ଯେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ତାକୁ ନେଇକିରି ମଧ୍ୟ ଆମେ ମଝିରେ ଆମେ ମଧ୍ୟ କରିଥିଲେ ଯେ ନାଗାର୍ଜୁନ ବେଶକୁ ନେଇକିରି ଗୋଟେ ଆଶ୍ୱସ୍ତି ପ୍ରକାଶ ପାଉଛି ଭକ୍ତଙ୍କ ମନରେ, ଭକ୍ତ ମଧ୍ୟ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ 2021ରେ ଦେଖିପାରିବେ। କିନ୍ତୁ ଆଜି ଯୋଉ ସ୍ପଷ୍ଟ ହେଲା ଯେ ରାଧାରମଣ ପଞ୍ଜିକା, ଏଇ ଯୋଉ ସବୁଠୁ ଗୋଟେ ବଡ ଜିନିଷ ହଉଛି, କିଛି ପଞ୍ଜିକାରେ ମଧ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ବୋଲି କ୍ୟାଲେଣ୍ଡର ବାହାରିଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହେଲା ରାଜଶ୍ରୀ, ଯେ ଯେହେତୁ କ୍ୟାଲେଣ୍ଡର ବାହାରିଛି ତେଣୁ ମହାପ୍ରଭୁ ନାଗାର୍ଜୁନ ବେଶ ହବ।
ଏବଂ ହେଇପାରେ 93 94 ଭଳି ଏଥର ହିଷ୍ଟ୍ରି ମଧ୍ୟ ରିପିଟ୍ ହେବ ଏବଂ 2020-21ରେ ନାଗାର୍ଜୁନ ବେଶ ହେବ। କରୋନା କଟକଣା ପାଇଁ ଆମେ ବଞ୍ଚିତ ହେଲୁ ଏ ବର୍ଷ, କିନ୍ତୁ ଆର ବର୍ଷ ଆମେ ଦେଖିବୁ, ଇଏ ଆଶା ଥିଲା ଏବଂ କୋଉଠି ନା କୋଉଠି ଭକ୍ତ ଶ୍ରଦ୍ଧାଳୁ ଏବେ ନିରାଶ ହୋଇଛନ୍ତି।
ନିଶ୍ଚିତ ପଞ୍ଜିକାର ମାନେ ଯେହେତୁ କ୍ୟାଲେଣ୍ଡର ବାହାର କରିଥିଲେ, ଯେତେବେଳେ ପାଞ୍ଜି ବାହାରେ ପଣା ସଂକ୍ରାନ୍ତି ଠାରୁ ତା ପୂର୍ବ ଦିନ, ପଣା ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଯୋଉ ଏକ ବର୍ଷ ପାଇଁ ପାଞ୍ଜିକା ପ୍ରସ୍ତୁତ କରାଯାଇଥାଏ, ସେଇ ଗଣନା ଅନୁସାରେ ଏବଂ ଆଜି ଯୋଉ ନିଷ୍ପତ୍ତି ନିଆଗଲା, ସେଇ ଯୋଉ ପଞ୍ଜିକାର ମାନେ ଗଣନାକାର ମାନେ ଆଜି ପାଣ୍ଡୁଲିପି ଦେଲେ, ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦେଲେ, ସେ ପାଣ୍ଡୁଲିପିକୁ ତର୍ଜମା କରିବା ପରେ ହିଁ ଜଣାପଡିଲା ଯେ ନାଗାର୍ଜୁନ ବେଶ ଚଳିତ ବର୍ଷ ହେବ ନାହିଁ। ତେଣୁ ନିଶ୍ଚିତ ପକ୍ଷରେ ଆମ ମନରେ, ଆପଣଙ୍କ ମନରେ, ସମସ୍ତଙ୍କ ମନରେ ଯୋଉ ଗୋଟେ ଆଶା ରହିଥିଲା ଯେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖିପାରିବା, ଯଦି ବା ପାଣ୍ଡେମିକ ସିଚୁଏସନରେ, କରୋନା ସିଚୁଏସନରେ ଯେହେତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ କୌଣସି ଭକ୍ତ ଗଲେ ନାହିଁ, କେବଳ ସେବାୟତ ମାନେ ହିଁ ଦେଖିପାରିଲେ। ତେଣୁ ନିଶ୍ଚିତ ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନ।
ପରବର୍ତ୍ତୀ ସମୟରେ ଆମେ ପୁରୀବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ ଏବଂ ଓଡ଼ିଶାର ଏବଂ ପୁରା ବିଶ୍ୱ ରହୁଥିବା ଜଗନ୍ନାଥ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନିଶ୍ଚିତ ରୂପେ ଆସିବ ଏବଂ ସମସ୍ତଙ୍କ ମନରେ ସେ ଅସନ୍ତୁଷ୍ଟ ଭାବ ଦେଖାଯିବ ମଧୁସୂଦନ, ଯାହା ଆପଣ ଜଣେ ଜଗନ୍ନାଥ ଭକ୍ତ ବା ମୁଁ ଜଣେ ଜଗନ୍ନାଥ ଭକ୍ତ ହିସାବରେ ଆମ ଭିତରେ ଦେଖିବାକୁ ମିଳୁଛି। ଏକଥା ଶୁଣି, ଏ ଖବର ଶୁଣି ଯେ 2021 ଏ ବର୍ଷ ନଭେମ୍ବରରେ ଆଉ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ଏ ବର୍ଷ ହେବନି। 2020ରେ ଆମେ ତମାମ ଆଲୋଚନା କଲେ ନାଗାର୍ଜୁନ ବେଶକୁ ନେଇ ଏବଂ ଆଶା ରଖିଥିଲେ 2021କୁ, ସେ ଆଶା କୋଉଠି ନା କୋଉଠି ପାଣି ଫୋଟକାରେ ମିଳେଇ ଯାଇଛି। ଏ ବର୍ଷ ଆଉ ଆମେ ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ କରିପାରିବୁ ନାହିଁ। ୟା ଉପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଧାନୀ।
ଜୟ ଜଗନ୍ନାଥ। କଥା ହଉଛି ଗୋଟେ, ଯେତେବେଳେ ନାଗାର୍ଜୁନ ଆମର ପାଣ୍ଡେମିକ, କରୋନା ପାଣ୍ଡେମିକ ଯୋଗୁଁ ଯୋଉଟା ବନ୍ଦ ରହିଲା, ସେତେବେଳେ ମନରେ ଗୋଟେ ମନକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଗୋଟେ ବୁଝା ଯାଇଥିଲା ଯେ ଆସନ୍ତା ବର୍ଷ ମଧ୍ୟ 6 ଦିନ ପଡୁଛି, ପଞ୍ଚୁକ 6 ଦିନ ପଡୁଛି, ତେଣୁ ଆଗାମୀ ଦିନ ଆସନ୍ତା ବର୍ଷ ମଧ୍ୟ ସେଇଟା ଆମର ନାଗାର୍ଜୁନ ବେଶ, ଦୁର୍ଲଭ ନାଗାର୍ଜୁନ ବେଶ ହବ ଏବଂ ସମସ୍ତେ ତାକୁ ଦେଖିପାରିବେ। କେବଳ ସେବାୟତ ମାନେ ଦର୍ଶନ କରିପାରିଛନ୍ତି, ଅନ୍ୟ ସାରା ବିଶ୍ୱର ଅନ୍ୟ ସମସ୍ତ ହିନ୍ଦୁ ଧର୍ମ, ସମସ୍ତ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଦେଖିବାରେ ବଞ୍ଚିତ ହେଇଛନ୍ତି। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ କଥା ହଉଛି ଯେ ପଞ୍ଚୁକର ଯୋଉ ପ୍ରଥମ ଦିନ, ପଞ୍ଚୁକ କାର୍ତ୍ତିକ ମାସ ପଞ୍ଚୁକର ଏକାଦଶୀ ଦିନ ଯଦି ସେଟା ଲକ୍ଷ୍ମୀନାରାୟଣ ବେଶ ହଉଛି, ଯଦି ସେଦିନଟାର ନ ପଡିଥାନ୍ତା, ଯଦି ତ୍ରୟୋଦଶୀ କି ଚତୁର୍ଦ୍ଦଶୀ ଅନ୍ୟ କୋଉ ଦିନରେ ପଡିଥାନ୍ତା, ତାହେଲେ ନାଗାର୍ଜୁନ ବେଶ ହେଇପାରିଥାନ୍ତା। ଆଉ ସେତେବେଳେ ପ୍ରପରଲି ତର୍ଜମା କରାଯାଇ ନଥିଲା, ଗୋଟେ ଟେଣ୍ଟାଟିଭଲି କୁହାଯାଇଥିଲା ଯେ ଯେହେତୁ ପଞ୍ଚୁକ ଆମର 6 ଦିନ ପଡୁଛି, ଆର ବର୍ଷ ମଧ୍ୟ ହବ। ଲୋକମାନେ ବି ଭାବିଲେ ଯେ କାଳେ ଲୋକମାନଙ୍କ ମନରେ
2021ରେ 6 ଦିନ ପଡୁଛି ପଞ୍ଚୁକ, ଶ୍ରୀଯୁକ୍ତ ପ୍ରଧାନ?
ପଞ୍ଚୁକ 6 ଦିନ ପଡୁଛି, କିନ୍ତୁ ପଡିଯାଉଛି ଯେତେବେଳେ ପ୍ରଥମ ଯୋଉ ଏକାଦଶୀ, ପଞ୍ଚୁକର ପ୍ରଥମ ଦିନ ଏକାଦଶୀ ଦିନ ଯେହେତୁ ପଡିଯାଉଛି, ପ୍ରଥମ ସେଦିନ ଲକ୍ଷ୍ମୀନାରାୟଣ ବେଶ ହବାର ଅଛି, ସେଇ ଦିନଟାକୁ ଡେବିଟ୍ କରାଯାଇ ପାରିବ ନାହିଁ। ଏଇ ଆଧାରରେ ଆମର ପାଞ୍ଜିକା
ଏକାଦଶୀ ପଞ୍ଚୁକ ଭିତରେ କେବେ ପଡିଲେ, ଯଦି 6 ଦିନ ପଞ୍ଚୁକ ପଡେ ଏବଂ ଏକାଦଶୀ କେବେ ପଡିଲେ ଶ୍ରୀଯୁକ୍ତ ପ୍ରଧାନୀ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ?
ଏକାଦଶୀକି ଛାଡି ଯଦି ଅନ୍ୟ 4 ଦିନ ଭିତରେ ପଡିଯିବ ତାହେଲେ ହେଇପାରିବ। ଏଇ ଆମର ମାନେ ପଣ୍ଡିତ ମାନଙ୍କର ମତାମତ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତ, ପାଞ୍ଜିକାର ମାନଙ୍କର ମତ, ଆମର ପୂଜା ପଣ୍ଡା ନିଯୋଗ ଥିଲେ, ଆମ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେଟର ବି ଥିଲେ, ନୀତି ପ୍ରଶାସକ ଥିଲେ। ଏଇଟାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ଯାହା ନିଷ୍ପତ୍ତି ନିଆଯାଇଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଏଥିରେ ଦ୍ୱିମତ ହବାର ନାହିଁ। କିନ୍ତୁ ମନରେ ନିରାଶ ଆସିବ, ବହୁତ ଲୋକ ଦେଖିପାରିନାହାନ୍ତି, ଆଶା ଥିଲା ଦେଖିବେ, କିନ୍ତୁ ଦେଖିବାର ବଞ୍ଚିତ ହେଲେ ସେଟା ବୋଧେ ପ୍ରଭୁଙ୍କର ଇଚ୍ଛା ନାହିଁ। ଯଦି ପ୍ରଭୁଙ୍କର ଇଚ୍ଛା ଥାନ୍ତା, ଭାଗ୍ୟ ଭଲ, କରୋନାରେ ବିଶେଷ କିଛି ଏତେ ଅସୁବିଧା ସତ୍ତ୍ୱେ ନାଗାର୍ଜୁନ ବେଶ ହେଇପାରିଲା କେବଳ ବିଧି ଅନୁଯାୟୀ, କେବଳ ସେବକମାନେ ଦେଖିଥିଲେ ଗଲା ନଭେମ୍ବର ମାସରେ, କିନ୍ତୁ ଏ ବର୍ଷ ହେଇପାରୁନାହିଁ। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଥିଲା। ଲୋକଙ୍କର ଆଶାଟା ପାଣି ଫୋଟକା ଭଳି ମିଳିଗଲା, ସମସ୍ତେ ନିରାଶ ହେଲେ। କିନ୍ତୁ ଏଥିରେ କିଛି କରିବାର ନାହିଁ। ଏଇଟା ଯେହେତୁ ବହୁତ ତର୍ଜମା କରାଯାଇ ସବୁ ଆଙ୍ଗେଲରୁ ଚିନ୍ତା କରାଯାଇଛି ଏବଂ ପୂର୍ବର ଯୋଉ ଗଣନା କରାଯାଇଥିଲା ସେଟା ଭୁଲ ବୋଲି ପ୍ରମାଣିତ ହେଇଛି।
କିନ୍ତୁ କିଛି ପଞ୍ଜିକାକୁ ଗଣନା କରାଯାଇ ଇଏ ଖବର କେମିତି ଆସିଲା ଶ୍ରୀଯୁକ୍ତ ପ୍ରଧାନୀ?
ଦେଖନ୍ତୁ, ସେତେବେଳର ପରିସ୍ଥିତିଟା ହଉଛି ଗୋଟେ ବଡ ଜିନିଷ। ଯେତେବେଳେ ନାଗାର୍ଜୁନ ବେଶ ଭଳିଆ ଦୁର୍ଲଭ ବେଶ ଯିଏକି ପଡିଲା ବେଳକୁ 25 ବର୍ଷ ପରେ ପଡିଥିଲା, ତେଣୁ ଯେଟା ସେଇଟା ବନ୍ଦ ହବ, ସେତେ ହୁଏତ ଗୋଟେ ଚିନ୍ତାଧାରା ଥାଇପାରେ, ଲୋକମାନଙ୍କ ମନରେ ରିଆକ୍ସନ ହବ। ଯଦି ନାଗାର୍ଜୁନ ବେଶ ହବ, ସେମାନେ ହୁଏତ ଜନସାଧାରଣଙ୍କର ଅସନ୍ତୋଷ ପଡିବ, ସେମାନେ ବି ଜବରଦସ୍ତି ମନ୍ଦିରରେ ପଶି ଦର୍ଶନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏଇ ଭାବନା ମଧ୍ୟ ଥିଲା। ଏଇ ଯୋଉଟା ଯୋଉ ସୃଷ୍ଟି କରାହେଲା, ଯୋଉ ଆରଥର 2021ରେ ହବ ବୋଲି, ଏଇଟା ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନର ଜ୍ଞାତସାରରେ ହେଇଥିଲା। କାରଣ ଜ୍ଞାତସାରର କିଛି ରିପୋର୍ଟ ମଧ୍ୟ ଆମକୁ ମିଳିଥିଲା ଯେ ନାଇଁ, ଆର ବର୍ଷ ଏ ବର୍ଷ ହେଇପାରୁନାହିଁ, 20 ମସିହାରେ ହେଇପାରୁନାହିଁ, 2021ରେ ନାଗାର୍ଜୁନ ବେଶ ହବ। ତେଣୁ ଭକ୍ତମାନେ ମନକୁ ସାନ୍ତ୍ୱନା ଦେଇଥିଲେ, ହଉ ବିଳମ୍ବରେ ହଉ ପଛେ ଆର ବର୍ଷ ଆମେ ଦେଖିବା। କିନ୍ତୁ ଯେତେବେଳେ 21ରେ ନବ, ୟା ପରେ ଆଉ ଯେ କେତେ ବର୍ଷ ପରେ ହବ, କେତେ ଲୋକ ତା ଦେହରେ ବଞ୍ଚିଥିବେ କି ଚାଲି ଯାଇଥିବେ ସେ କଥା ବି କହିହଉନି। ତେଣୁ ସେଇ ପରିସ୍ଥିତିରେ ଗୋଟେ କନଫ୍ୟୁଜନ ନିଶ୍ଚିତ
ଆମେ କହୁଛୁ ଯେ 25 ବର୍ଷକୁ ଥରେ ଯେତେବେଳେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ପଡୁଛି, ଅନେକ ଜୀବଦଶାରେ ଏହା ଜୁଟେ ନାହିଁ ମଧ୍ୟ, ଏବଂ ସେଇଥିପାଇଁ ନାଗାର୍ଜୁନ ବେଶ ଯେତେବେଳେ 2020 ନଭେମ୍ବରରେ ପଡିଥିଲା, ସେତେବେଳେ ମଧ୍ୟ ଆମେ କ୍ୟାମେରା ମାଧ୍ୟମରେ କଏଦ କରିଥିଲୁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସେଇ ଭାବାବେଗ, ଯେଉଁମାନେ କୋହଭରା କଣ୍ଠରେ କହିଥିଲେ ଯେ ଆମେ ଏଥର ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିପାରିଲୁ ନାହିଁ, ଆଉ ଥରେକୁ ଦେଖିବାକୁ ବଞ୍ଚିଥିବୁ ତ। ଇଏ ଯୋଉ କୋହ ଥିଲା ତାଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଥିଲା ଇଏ ଖବର ଯେ 2021ରେ ନାଗାର୍ଜୁନ ବେଶ ପଡିବ, କିନ୍ତୁ ଆଜି ସେଥିରେ ମଧ୍ୟ ନିରାଶ ହୋଇଛି ଭକ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀମନ୍ଦିର ନୀତି ପ୍ରଶାସକ କଣ ପ୍ରତିକ୍ରିୟା ରଖିଥିଲେ ଏନେଇ ଆଉଥରେ ଶୁଣିବା।
ଆଗାମୀ ବର୍ଷରେ ନାଗାର୍ଜୁନ ବେଶ ପଡୁନାହିଁ। ଆମର ଯାହା ଆଜି ସହମତି ହେଇଛି, ଶାସ୍ତ୍ରୀୟ ବିଧାନ ଅନୁସାରେ ଯାହା ଅନୁଶୀଳନ କରାଯାଇଛି, ଅନୁଧ୍ୟାନ କରାଯାଇଛି, ଆଗାମୀ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ।
ବିଭିନ୍ନ ପଞ୍ଜିକାରେ ମୁଦ୍ରିତ ହେଇଛି।
ସେଇଟା ତାଙ୍କର କ'ଣ ନିଜର ମତ ଥିବ, ଆମର କିନ୍ତୁ ଯାହା ଶାସ୍ତ୍ରୀୟ ବିଧି ଅନୁସାରେ ଯାହା ଲିଷ୍ଟ ଆସିଥିଲା, ମାନସ୍କ୍ରିପ୍ଟ ଆସିଥିଲା, ସେ ଅନୁସାରେ ଯାହା ଡିସ୍କସନ୍ ହେଇ ସମସ୍ତଙ୍କ ଭିତରେ ସହମତି ହେଇଛି। ଆଉ ଶାସ୍ତ୍ରୀୟ ଆଧାର ଆକାରରେ ଏହା ଆମେ ଉପନୀତ ହେଲୁ ଯେ ଏ ବର୍ଷ ନାଗାର୍ଜୁନ ବେଶ ନାହିଁ।